ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ସ୍ୱପ୍ନା। ମୋ ସରକାରରେ ସାମିଲ ହେଲା ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଥମେ ମମତା କାର୍ଯ୍ୟକ୍ରମକୁ ଏଥିରେ ସାମିଲ କରାଯାଇ ସାରିଛି। ମୋ ସରକାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ମିଶନ ଶକ୍ତିକୁ ସାମିଲ କରାଯିବ।
ମୋ ସରକାର କାର୍ଯ୍ୟକାରୀ ନେଇ ଆଜି ମହିଳା ଓ ଶିଶୁ ବିକାଶ ବିଭାଗର ବସିଥିଲା ବୈଠକ। ପ୍ରତିଦିନ ମହିଳା ଓ ଶିଶୁ ବିକାଶ ବିଭାଗର 10 ଜଣ ହିତାଧିକାରୀଙ୍କ ସହିତ କଥା ହେବ ବୋଲି ସୂଚନା ଦେଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ।
ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଲେ ବିଡିଓ ଓ ସରପଞ୍ଚ ନିଲମ୍ବିତ। ବିଡିଓ ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର ରବୀନ୍ଦ୍ର ଶତପଥୀ। ସେହିପରି ସୋର ବ୍ଲକ କେଦାରପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ଜେନା ଏବଂ ଦିଗପହଣ୍ଡି ବ୍ଲକର ଆଙ୍କରୋଡା ପଞ୍ଚାୟତ ସରପଞ୍ଚ ଉଶାନ୍ତ ସାହୁ ନିଲମ୍ବିତ ହୋଇଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ରାଇରଙ୍ଗପୁର ମହାବିଦ୍ୟାଳୟ ଛାତ୍ରୀ ନିବାସରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଝାଡ଼ପୋଖରିଆ ଥାନା ଅଧିକାରୀ ନିଲମ୍ବିତ। ଏହାସହ ଜଣେ ଏଏସ୍ଆଇଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି।
ଏହି ଘଟଣାରେ ରାଇରଙ୍ଗପୁର ଓ ଝାଟପୋଖରିଆ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ 6 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ପୂର୍ବରୁ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀ ନିବାସରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା।
କେନ୍ଦ୍ରାପଡ଼ା ଟାଉନ ଖଡ଼ିଅଙ୍ଗ ଗାଁରେ ନିଆଁରେ ପୋଡ଼ି ହୋଇ ମହିଳା ମୃତ। ମୃତ ମହିଳା ହେଲେ ଖଡ଼ିଅଙ୍ଗ ଗାଁର ଅନୁସୂୟା ସିଂ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ଆଜି ହଠାତ୍ ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ପରିବାର ଲୋକେ ପହଞ୍ଚିବା ପରେ ଘର ସହ ମହିଳାଙ୍କୁ ଜଳୁଥିବାର ଦେଖିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ମୃତା ଅନୁସୂୟା ମାନସିକ ବିକୃତି ଥିବା ପରିବାର ଲୋକେ କହିଛନ୍ତି।
ରାଜଧାନୀ ଶ୍ରୀବିହାରରେ ଟ୍ରାଭେଲ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ପୁରୀର ଡ୍ରାଇଭର ସୁନୀଲ ସେଠୀ। ଶ୍ରୀବିହାର ସ୍ଥିତ ଏକ ଖୋଲା ସ୍ଥାନରୁ ଉଦ୍ଧାର ହୋଇଛି ସୁନୀଲଙ୍କ ମୃତଦେହ। ଆଜି ସକାଳୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ପୁରୀରୁ ଜଣେ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ପରେ କଟକ ଯିବାର ଥିଲା। ହେଲେ ଯାତ୍ରୀ ଜଣକ ତାଙ୍କ ଭଉଣୀ ଘରକୁ ଯାଇଥିବା ବେଳେ ସୁନୀଲ ଗାଡ଼ି ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ଯାତ୍ରୀ ଜଣକ ଗାଡ଼ି ମାଲିକଙ୍କୁ ଜଣାଇବାରୁ ଅନ୍ୟ ଜଣେ ଡ୍ରାଇଭରର ବ୍ୟବସ୍ଥା କରିଥିଲେ ଗାଡ଼ି ମାଲିକ।
ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଥିବା ଭୀମସାରର ଆଉ ଏକ ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ନିର୍ଭର କରୁଥିବା ବୁଲା ଭୀମସାରରେ ରୋଗୀଙ୍କ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭୀମସାରେ ଜଣେ କୋମଳମତୀ ଶିଶୁଟି ତାର ରୋଗିଣା ମାକୁ ଚିକିତ୍ସା ପାଇଁ ଆଇସିୟୁକୁ ଷ୍ଟ୍ରେଚରରେ ଠେଲି ଠେଲି ନେଉଥିବା ଦୁଇଟି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଦୃଶ୍ୟକୁ ଦେଖି ଭୀମସାରେ ରୋଗୀ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍କୁଲ ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଜୋତାମାଳ ପିନ୍ଧାଇ ବୁଲାଇବା ଭିଡିଓ ଭାଇରାଲ। ଘଟଣା ଘଟିଛି ଢେଙ୍କାନାଳ ରାସୋଲ ଥାନା ବେଡ଼ାପଡ଼ା ଗାଁରେ। ଏଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ରଫାଦଫା କରିଦେଇଥିବା ଅଭିଯୋଗ ହୋଇଛି।
ଗାଁର ଜଣେ ନାବାଳିକା ଛାତ୍ରୀଙ୍କ ଯୁବକ ଜଣକ ବାରମ୍ବାର ଦୁର୍ବ୍ୟବହାର କରି ଆସୁଥିବା ଅଭିଯୋଗ ହୋଇଥିଲା। ଫଳରେ ଛାତ୍ରୀଙ୍କ ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଜୋତାମାଳ ପିନ୍ଧାଇ ଏକ ଅଟୋରେ ବସାଇ ଗାଁ ପରିକ୍ରମା କରିବା ସହ ଥାନାକୁ ନେଇଥିଲେ।
ସେପଟେ ରାଉରକେଲାରେ କଙ୍ଗାରୁକୋର୍ଟ ଘଟଣା। ପ୍ରେମିକ ପ୍ରେମିକାଙ୍କ ହାତଗୋଡ଼ ବାନ୍ଧି ବାଡ଼େଇଲେ ଶ୍ୱଶୁର ଘର ଗାଁ ଲୋକେ। ପ୍ରାୟ 2 ମାସ ତଳର ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଗତ ମେ ମାସରେ ରାଉରକେଲା ମୁଣ୍ଡାଝୋର ଅଞ୍ଚଳର ଜଣେ ମହିଳା ବ୍ରାହ୍ମଣୀ ତରଙ୍ଗ ଥାନା ମାଣିଆକୁଦର ଜମ୍ବୁ ଓରାମକୁ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ମହିଳା ତାଙ୍କ ପୁରୁଣା ପ୍ରେମିକଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କୁ ଗାଳିଗୁଲଜ ସହ ମାଡ଼ ମାରିଥିଲେ ଶାଶୁଘର ଲୋକେ।
ଓଡ଼ିଶା ହୋମଗାର୍ଡ ଏବଂ ଫାୟାର ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ରାୟ। ଆଜି କଟକସ୍ଥିତ ମୁଖ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯିବା ପରେ ସେ ବିଭାଗର ଅଧିକାରୀଙ୍କୁ ସ୍ୱାଗତ କରିଥିଲେ।
ଏହି ଦାୟିତ୍ୱକୁ କିପରି ସୁଚାରୁ ରୂପେ ସମ୍ପାଦନ କରିବେ ସେ ନେଇ ନିଶ୍ଚିତ ରୂପେ କାର୍ଯ୍ୟ କରିବେ ବୋଲି କହିଛନ୍ତି ସୁନୀଲ ରାୟ। ଏହା ପୂର୍ବରୁ ସେ ପୋଲିସ କମିଶନର ଦାୟିତ୍ୱ ସଫଳତାର ସହ ନିର୍ବାହ କରିସାରିଛନ୍ତି। ତେଣୁ ଏହି ଦୁଇ ବିଭାଗରେ କିଛି ନୂତନ ଆଣିବା ପାଇଁ ଯୋଜନା ରଖିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ରାୟ।
ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସେଟଲମେଣ୍ଟ ଅଫିସର ବରିଷ୍ଠ କିରାଣୀ। 1600 ଟଙ୍କା ନେବା ବେଳେ ସେଟଲମେଣ୍ଟ ଅଫିସର ବରିଷ୍ଠ କିରାଣୀ ତଥା ତଥ୍ୟ ରେକର୍ଡ କିପର ଅକ୍ଷୟ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଢେଙ୍କାନାଳ ଅରଖପାଳ ଗାଁର ବାବୁଲି ବେହେରା ନାମକ ବ୍ୟକ୍ତିଙ୍କୁ ସେଟଲମେଣ୍ଟର 16ଟି ଜମି ଜମାର ସୂଚନା ଦେବା ପାଇଁ ଅକ୍ଷୟ 1600 ଟଙ୍କା ଦାବି କରିଥିଲେ। ଫଳରେ ବାବୁଲି ଢେଙ୍କାନାଳ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ଅଧିକାରୀଙ୍କ ଯୋଜନା ମୁତାବକ ଆଜି ଏହି ଟଙ୍କା ଲାଞ୍ଚ ନେବା ବେଳେ ଅକ୍ଷୟଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ଭିଜିଲାନ୍ସ ଜାଲରେ ଅନୁଗୁଳ ତହସିଲ ଅଫିସର ବରିଷ୍ଠ କିରାଣୀ ବିନୟ ମହାପାତ୍ର। ଜମି ଚିହ୍ନଟର ଫାଇଲ ପ୍ରୋସେସ୍ ପାଇଁ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିନୟଙ୍କୁ ଭିଜିଲାନ୍ସ ଅଧିକାରୀ ଗିରଫ କରିଛନ୍ତି।
ପଥୁରିଆ ଗାଁର ଦେବେନ୍ଦ୍ର ଆମାତଙ୍କ ତାଙ୍କ ଜମି ଚିହ୍ନଟ କରାଇବା ପାଇଁ ଆବେଦନ କରିଥିଲେ। ତେବେ ଫାଇଲ ପ୍ରୋସେସ୍ ପାଇଁ ବିନୟ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ ଦେବେନ୍ଦ୍ର ସେ 5 ମାସରୁ ଅଧିକ ଦିନ ହେବ ହଇରାଣ କରାଉଥିଲେ। ଏନେଇ ଦେବେନ୍ଦ୍ର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ସ୍କୁଲ ଚାଉଳ ବିକ୍ରି କରୁଥିବା ସମୟରେ ଧରାପଡ଼ିଲେ ଶିକ୍ଷକ। ଚାଉଳ ଚୋରି କରି ଗାଁ ଲୋକଙ୍କ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରିଭଲକଣା ଉଚ୍ଚ ବିଦ୍ୟାଳୟର ଶିକ୍ଷକ କାମେଶ୍ୱର କରକରିଆ।
ସ୍କୁଲର 9 କ୍ୱିଣ୍ଟାଲ ଚାଉଳ ବସ୍ତା ବିକ୍ରି କରିବା ପାଇଁ ଏକ ଟ୍ରାକ୍ଟରରେ ବାହାରକୁ ନେଇଥିବା ବେଳେ ଗାଁ ଲୋକେ ଦେଖି ସରପଞ୍ଚ ଓ ପୋଲିସକୁ ଖବର ଦେଇଥିଲେ। ଚାନ୍ଦିଲି ଥାନା ପୋଲିସ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହ ଟ୍ରାକ୍ଟର ମାଲିକ ପ୍ରଶାନ୍ତ ସାହୁ ଏବଂ କାମେଶ୍ୱରଙ୍କୁ ଗିରଫ କରିଛି।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା ପଞ୍ଜାବୀ ମଠକୁ ସିଲ୍। ମଠରେ ଦୀର୍ଘଦିନ ଧରି ବେଆଇନ ଭାବେ ନିଶା କାରବାର ହେଉଥିବା ଜିଲ୍ଲା ପ୍ରଶାସନ ଅଭିଯୋଗ ପାଇଥିଲା। ତେବେ ନିଶା କାରବାର ଅଭିଯୋଗ ପାଇବା ପରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଆଜି ମଠକୁ ସିଲ୍ କରିଛି ପ୍ରଶାସନ।
ମଠର ଗୋଟିଏ ପାର୍ଶ୍ୱରେ 60ଟି କୋଠରୀ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ 12ଟି କୋଠରୀ ରହିଛି। ତେବେ ମଠରେ ଭଡ଼ା ସୂତ୍ରରେ ରହୁଥିବା ଅଧିକାଂଶ ଲୋକଙ୍କୁ ଖାଲି କରାଯାଇଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ପାଲଟିଥିବା ଏହି ପଞ୍ଜାବୀ ମଠର ବାମ ପାର୍ଶ୍ୱ ଦୁର୍ବଳ, ଅସୁରକ୍ଷିତ ରହିଛି।
ଆସନ୍ତା 7 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ରାଜଭବନ ଯିବେ। ସେଠାରେ ରାତ୍ରି ରହଣି ପରେ ସକାଳ 10ଟାରେ ଖୋର୍ଦ୍ଧା ବରୁଣେଇଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ଭୁବନେଶ୍ୱର ଆସି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେବେ।
ବାଣୀବିହାରରୁ ଅପରାହ୍ନ 1:30ରେ ପୁଣି ରାଜଭବନ ଆସିବେ। ପରେ ସନ୍ଧ୍ୟା 5:30ରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କଟକ, ଭୁବନେଶ୍ୱର, ଖୋର୍ଦ୍ଧାର ସବୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ପୋଲିସ ଡିଜି କହିଛନ୍ତି।
ଫନି ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ସୂଚନା ଅଧିକାର କର୍ମୀଙ୍କ ଅନଶନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘରଭଙ୍ଗା ତାଲିକା ପ୍ରସ୍ତୁତ ବେଳେ ନିଶ୍ଚିନ୍ତକୋଇଲି ତହସିଲର ଆର୍ଆଇମାନେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ହୋଇଛି।
ଏହି ତହସିଲ ଅଧୀନରେ ଥିବା 41ଟି ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇ ତାଲିକା ପ୍ରସ୍ତୁତ କରାଯାଇଛି। ଏନେଇ ସୂଚନା ଅଧିକାର କର୍ମୀ ଆଶିଷ ପଣ୍ଡା ତଥ୍ୟ ମାଗିଥିଲେ ମଧ୍ୟ ଆର୍ଆଇ ମାନେ ସୂଚନା ଦେଉନଥିବା ଅଭିଯୋଗ ହୋଇଛି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଏକ ଡିଜେଲ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ତାଳଚେର କୋଲିଆରୀ ପୋଲିସ। ଏହି ରାକେଟର 8 ଜଣ ଡକାୟତଙ୍କୁ ଗିରଫ କରିବା ସହ 2ଟି ମାଉଜର, 10ଟି ଜୀବନ୍ତ ଗୁଳି ଓ 10ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଏହି ଡକାୟତମାନେ ଭୁବନେଶ୍ୱରୀ ଖଣି ସମେତ ବିଭିନ୍ନ ଖଣିଗୁଡ଼ିକରେ ଆତଙ୍କରାଜ ଚଳାଇବା ସହିତ ମାଉଜର ଦେଖାଇ ଡିଜେଲ ଚୋରି କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ସ୍ଥାନୀୟ Ananta Bihar colony, central colony, Chalgarh, Deulabeda ଓ କଟକ ଦରଘା ବଜାର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ଘଟଗାଁ ବ୍ଲକ ଢେଙ୍କିକୋଟସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ମାଡ଼ ମାରିବା ଘଟଣା। ବିଦ୍ୟାଳୟ ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ନଭେମ୍ବର 28ରେ ବିନା କାରଣରେ ପ୍ରିନ୍ସିପାଲଙ୍କ ମାଡ଼ରେ ଜଣେ ନବମ ଶ୍ରେଣୀର ଛାତ୍ର ଗୁରୁତର ଆହତ ହୋଇଥିଲେ। ଏହାର ପ୍ରତିବାଦରେ ଶୁକ୍ରବାର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ହଟାଅ ଦାବିରେ ରାଜପଥ ଅବରୋଧ କରିଥିଲେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ 57 ନମ୍ବର ଜାତୀୟ ରାଜପଥସ୍ଥିତ ବାଉଁଶୁଣୀ କଲେଜ ଛକ ନିକଟରେ କାର ଧକ୍କାରେ ଜଣେ ମୃତ। ମୃତକ ହେଲେ ବାଉଁଶୁଣୀ ଥାନାର ଗ୍ରାମରକ୍ଷୀ ଥିବା ବାଦିଗଟା ଗାଁର ଲଳିତ ବାଦି। ପୋଲିସ ପହଞ୍ଚି ଲଳିତଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ କାର ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି।
କୋଇଲା ପରିବହନକୁ ନେଇ ନଭେମ୍ବର 4ରୁ ଏମ୍ସିଏଲ୍ ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ତାଳଚେର ବ୍ଲକ ଡଅରା ଗାଁ ଲୋକେ। ଦାବି ପୂରଣ ନହେଲା ଯାଏଁ ଧାରଣା ଜାରି ରହିବ ବୋଲି ଗାଁ ଲୋକେ କହିଛନ୍ତି।
ଏମସିଏଲ୍ ବଳରାମ ଓ ଭରତପୁର କୋଇଲା ଖଣି ପାଇଁ ଗାଁର 80 ଭାଗ ଜମି ଅଧିଗ୍ରହଣ ହୋଇଥିଲା। ତେବେ ବଳରାମ କୋଇଲା ଖଣି ସମ୍ପ୍ରସାରଣ ପରେ ଗାଁ ଲୋକେ କୋଇଲା ପରିବହନ କରିପାରୁନଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଲୁହାସିଙ୍ଗା ଗାଁରୁ 16,000 ବୋତଲ ବେଆଇନ କଫ୍ ସିରପ୍ ଜବତ। ଜବତ କଫ୍ ସିରପ୍ର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ତେବେ ଘଟଣାରେ ସମ୍ପୃକ୍ତ ସତ୍ୟନାରାୟଣ ଅଗ୍ରୱାଲ ଓରଫ ଗୁଲୁ ଫେରାର ହୋଇଯାଇଛି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟନାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ପାଟନାଗଡ଼ ଓ ଲରମ୍ଭା ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଲୁହାସିଂହା ଗାଁରେ ଥିବା ବେଆଇନ ଗୋଦାମରୁ 100ଟି ପେଟି କଫ୍ ସିରପ୍ ଜବତ କରାଯାଇଛି।
ଅନୁଗୁଳ ଷ୍ଟାଡିୟମରେ ଆସନ୍ତା 29 ଓ 30ରେ ହେବ ଓଡ଼ିଶା ଆଇନଜୀବୀ ସଂଘର 48ତମ ବାର୍ଷିକ ସମ୍ମିଳନୀ। ସମ୍ମିଳନୀରେ ଆଇନଜୀବୀଙ୍କ କଲ୍ୟାଣ ପାଣ୍ଠି ବୃଦ୍ଧି, ଆଡଭୋକେଟ୍ ଏକାଡେମୀ ଓ ଆଇନ କମିଶନ କାର୍ଯ୍ୟକ୍ଷମ କରିବା ଲାଗି ବିଭିନ୍ନ ପ୍ରସ୍ତାବ ଆଗତ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅନୁଗୁଳ ଓକିଲ ସଂଘ।
ଏ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୁପ୍ରିମକୋର୍ଟର ବିଚାରପତି ଭିନୀତ ଶରଣ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସତ୍ୟେନ୍ଦ୍ର କଳ୍ପେଶ ଜାଭେରୀ, ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଦୀପକ ମିଶ୍ର, ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଗୋପାଳ ଗୌଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗଦେବେ ବୋଲି ସୂଚନା ଦେଇଛି ସଂଘ।
କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ଥାନା ଖଡ଼ିଅଣ୍ଟା ଛକ ନିକଟରେ ବନ୍ଧୁକ ଦେଖାଇ ମାଟିଆ ଗାଁର ସୁନା ବ୍ୟବସାୟୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ସେମାନଙ୍କଠାରୁ 70 ଗ୍ରାମର ସୁନା ଗହଣା ସହିତ 1 କେଜିରୁ ଅଧିକ ରୂପା ସମେତ ନଗଦ 5000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି।
କଟକ ସାଲେପୁର ଥାନା ବଣହରା ଗାଁରେ ବିଲକୁ ଧାନ କାଟିବାକୁ ଯାଉଥିବା ବେଳେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀ ମୃତ। ମୃତକ ହେଲେ 50 ବର୍ଷୀୟ ଗଗନ ବିହାରୀ ମଲ୍ଲିକ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ। ଛାଞ୍ଚବଣି ଗାଁର ଲୀଳାବତୀ ନାୟକ କୁଳୁଳିଆ ମଝି ଜଙ୍ଗଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଲୀଳାବତୀଙ୍କୁ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ହାତୀପଲ ଛାଞ୍ଚବଣି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
କେନ୍ଦୁଝର ଆନନ୍ଦପୁର ବୈତରଣୀ ନଦୀରେ ଗାଧୋଇବା ବେଳେ ବୁଡ଼ି ନାବାଳକ ମୃତ। ମୃତ ନାବାଳକ ଘସିପୁରା ଥାନା ବଡ଼ ଏକତାଳି ଗାଁର କୈଳାସ ଖଟୁଆଙ୍କ ପୁଅ ପ୍ରେମାନନ୍ଦ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ତଦନ୍ତ ଜାରି ରଖିଛି।
ଭିକ୍ଷା ଥାଳି ଧରି ଧାରଣାରେ ବସିଲେ ସୁବର୍ଣ୍ଣପୁର ଜିଲ୍ଲାର ଗାଡ଼ି ମାଲିକ। ଗତ ସାଧାରଣ ନିର୍ବାଚନରେ ବ୍ୟବହୃତ ହୋଇଥିବା ଗାଡ଼ିର ପାଉଣା ମିଳିନଥିବାରୁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗାଡ଼ି ମାଲିକମାନେ। ଫଳରେ ଗାଡ଼ି ଭଡ଼ା ବାବଦରେ 13 ଲକ୍ଷ ଟଙ୍କା ବାକି ଥିବା କହିଛନ୍ତି ଗାଡ଼ି ମାଲିକ।
14 ଦଫା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଘେରିଲେ ଓଡ଼ିଶା ଆଶାକର୍ମୀ ସଂଘ। ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଆଶାକର୍ମୀମାନେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ସେମାନଙ୍କ ଦରମା 3 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ।
ଦୀର୍ଘ ବର୍ଷ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ରହିଛନ୍ତି ଭଦ୍ରକ ବାସୁଦେବପୁର ପୌରପାଳିକାର 16 ନମ୍ବର ୱାର୍ଡବାସୀଙ୍କ ପ୍ରତିବାଦ। ପ୍ରତିବାଦ ସ୍ୱରୂପ ଆଜି ୱାର୍ଡବାସୀ ବାସୁଦେବପୁର ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଛନ୍ତି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବାହାଲ ମଣ୍ଡିରେ ମଜୁରୀ ବୃଦ୍ଧି ଦାବିରେ ଶ୍ରମିକଙ୍କ ଧାରଣା। ସରକାରୀ ହିସାବରେ ଶ୍ରମିକଙ୍କୁ କୁଇଣ୍ଟାଲ ପ୍ରତି 8 ଟଙ୍କା 47 ପଇସା ଦେବାକୁ ନିୟମ ରହିଛି। ତେବେ ଏହାକୁ 12 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛନ୍ତି ଶ୍ରମିକମାନେ।
ଢେଙ୍କାନାଳ ସୁରପ୍ରତାପପୁରର ଫାଣ୍ଡି ଅଧିକାରୀ ବୀରବର ଲେଙ୍କାଙ୍କୁ 3 ବର୍ଷ କାରାଦଣ୍ଡ ଭିଜିଲାନ୍ସ କୋର୍ଟରେ ରାୟ ଶୁଣାଇଛନ୍ତି। ଏହା ସହ 7000 ଟଙ୍କା ଜରିମାନା କୋର୍ଟ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନ ଥାନା ଅଧୀନସ୍ଥ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ଥିବାବେଳେ ଏକ ବାଲି ବୋଝେଇ ଟ୍ରାକ୍ଟର ଛାଡ଼ିବାକୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ।
ନୟାଗଡ଼ରେ ଥିବା ଏକ ଲଜ୍ରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ବୌଦ୍ଧ ସୁଧା ସାହିର ଉମାକାନ୍ତ ମେହେର ବୋଲି ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସାନକୁମୁଲି ଗାଁରେ ଆତଙ୍କ ଖେଳାଇଥିବା ଏକ ଭାଲୁକୁ କାବୁ କଲା ବନ ବିଭାଗ। ଗତ କିଛିଦିନ ତଳେ ଗାଁରେ ଗୋବର ଗ୍ୟାସ୍ ପାଇଁ ଖୋଳାଯାଇଥିବା ଗାତ ଭିତରେ ଭାଲୁଟି ଦୁଇ ଛୁଆଙ୍କୁ ନେଇ ଦୁଇ ଛୁଆଙ୍କୁ ଜନ୍ମ ଦେଇଥିଲା। ତେବେ ବନ ବିଭାଗ ଖବର ପାଇ ଆଜି ଭାଲୁ ସହିତ ଦୁଇ ଛୁଆଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କାର୍ଯ୍ୟରତ ସାମ୍ବାଦିକଙ୍କୁ କିରାଣୀଙ୍କ ଦୁର୍ବ୍ୟବହାର। କିରାଣୀ ସମୀର କୁମାର ସାହୁ ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ନରସିଂହପୁର ପ୍ରେସ୍ ସଭାପତି ଦେବୀପ୍ରସାଦ ରଥ ଅଭିଯୋଗ କରିଛନ୍ତି।
ଜଟଣୀ ବ୍ଲକରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ 5 ଲକ୍ଷ ଟଙ୍କା ବ୍ୟୟରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଘୋଷଣା କରିଛନ୍ତି ସାଂସଦ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 24ଟି କମ୍ପାନୀ ଅଂଶଗ୍ରହଣ କରିଥିଲା ବେଳେ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ଗ୍ରାମୀଣ କର୍ମ ନିଯୁକ୍ତି ଜରିଆରେ ପୁନେରେ ଚାକିରି କରିଥିବା କାନ୍ତୋଲ ଗାଁର ଦୁଇ ଜଣଙ୍କୁ ଆଇକନ୍ ଭାବରେ ସମ୍ବର୍ଦ୍ଧିତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ 6 ମୌଜା ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ବିଦ୍ୟାଳୟରୁ ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ବିଜ୍ଞାନ ମେଳାରୁ 18ଟି ପ୍ରକଳ୍ପ ମନୋନୀତ ହୋଇଥିବା ବେଳେ 15ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବ ବୋଲି ଜଣାପଡ଼ିଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର 61ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 19ଟି ହାଇସ୍କୁଲର 300 ପ୍ରୋଜେକ୍ଟ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା।
ଆସନ୍ତା 14 ତାରିଖରୁ ଆରମ୍ଭ ହେବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ପୁରୀ ବେଲାମାର୍ଗ ସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ଉତ୍ସବ ଅନୁଷ୍ଠିତ ହେବ।
ପାରାଦୀପ ବନ୍ଦର ଅଫିସର୍ସ କ୍ଲବ ପରିସରରେ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆରମ୍ଭ ହୋଇଯାଇଛି ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଦଶମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ବାଲୁକା ରାଶିରେ ଶିଳ୍ପୀମାନେ ପ୍ରାଚୀନ ଐତିହ୍ୟକୁ ନିଖୁଣ ଭାବେ ଚିତ୍ରଣ କରି ପ୍ରାଚୀନ ଐତିହ୍ୟର ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
ମୟୂରଭଞ୍ଜ କପ୍ତିପଦାଠାରେ ଉଦଳା ମହୋତ୍ସବ ଧୁମସା 2019 ପାଳିତ ହୋଇଛି। ଚଳିତ ବର୍ଷ ଧୁମସାରେ 60ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଞ୍ଚରେ ମୟୂରଭଞ୍ଜ ଲୋକକଳା, ସମ୍ବଲପୁରୀ, ଓଡ଼ିଶୀ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
କଟକ ଶହୀଦ ଭବନରେ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ 2019 ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଙ୍ଗୀତ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 25 ଜଣ ପ୍ରତିଭାଙ୍କୁ ବିଭିନ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦୁଝର ନଗର ଭବନଠାରେ 25ତମ ଜିଲ୍ଲା ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲାର 13ଟି ବ୍ଲକ ଅଞ୍ଚଳରୁ 200ରୁ ଅଧିକ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ଯୁବ ମହୋତ୍ସବ ଅବସରରେ ଲୋକନୃତ୍ୟ, ଲୋକସଙ୍ଗୀତ, ଓଡ଼ିଶୀ ନୃତ୍ୟ, ତବଲା ବାଦନ, ମୃଦଙ୍ଗ ବାଦ୍ୟ, ଗିଟାର ବାଦନ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି।
ଗ୍ରାମୀଣ ବଜାରରେ ପ୍ରବେଶ କଲା ପାଟ୍ରିଅଟ୍ ଫ୍ୟାନ୍ ମୂଲ୍ୟରେ ଏୟାର କୁଲର। ଏହି ଅବସରରେ ରାଜଧାନୀରେ ରାଜପଥ ଗ୍ରୁପ୍ ପକ୍ଷରୁ ଶୁଭାରମ୍ଭ ହୋଇଛି ପାଟ୍ରିଅଟ୍ ଫାରାଟା ଏୟାର କୁଲର। ସ୍ୱଳ୍ପ ବେତନଭୋଗୀଙ୍କୁ ସୁହାଇଲା ଭଳି ମୂଲ୍ୟରେ ଉତ୍ତମ ସେବା ପ୍ରଦାନ କରିବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଶାନ୍ତିଆ ଷ୍ଟାଡିୟମ ପଡ଼ିଆରେ 31ତମ ଜଳେଶ୍ୱର ବିକାଶ ମହୋତ୍ସବ ଉଦ୍ଘାଟିତ ହୋଇଛି। କୃଷି, ଶିଳ୍ପ ଓ ବାଣିଜ୍ୟ ଭିତ୍ତିକ ଏହି ମହୋତ୍ସବ ଭାଇଚାରାର ପର୍ବ। ଏହା ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ସହିତ ଗ୍ରାମାଞ୍ଚଳରୁ ଲୋପ ପାଇଯାଉଥିବା କଳା ସଂସ୍କୃତିକୁ ବିକଶିତ କରୁଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ରାଜଧାନୀ ଉପକଣ୍ଠ ପଣ୍ଡୁଆ ପଞ୍ଚାୟତରେ ପିପିଏଲ୍ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଡାଇବେଟିସ୍, ବ୍ଲଡ ପ୍ରେସର, ଚକ୍ଷୁ ଏବଂ ଶ୍ୱାସ ରୋଗର ମାଗଣା ପରୀକ୍ଷା କରାଯାଇ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଏଥିରେ 600 ଲୋକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲ ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଓ ନବୋଦୟ ବିଦ୍ୟାଳୟ ହଦଗଡ଼ର ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାର ଆସୋସିଏସନ ସଭାଗୃହରେ ମଧୁବାବୁ ଆଇନ ସହାୟତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓକିଲ ସଭାପତି ସଞ୍ଜୟ ମିଶ୍ରଙ୍କ ସହ ବହୁ ଆଇନଜୀବୀ ଯୋଗଦେଇ ଗ୍ରାମାଞ୍ଚଳରେ ଲୋକେ କିପରି ଆଇନର ସହାୟତା ପାଇପାରିବେ ସେ ନେଇ ଆଲୋଚନା କରିଥିଲେ।
କୋରାପୁଟ ସ୍ଥାନୀୟ ସଦ୍ଭାବନା ଗୃହରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଡ୍ସ ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଢେଙ୍କାନାଳ ସହର ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବା ପାଇଁ ଉପଦେଶ ଦେଇଥିଲେ।
କୋରାପୁଟ ବୋରିଗୁମା ସରସ୍ୱତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସ୍ଥାନୀୟ ଅଭିନେତା ସୂର୍ଯ୍ୟନାରାୟଣ ଆଚାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବୋରିଗୁମା ଶିଶୁ ମନ୍ଦିରରୁ 134 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 52 ପ୍ରକାର ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯୋଗଦେବେ।
ବାଲେଶ୍ୱର ଜିଲ୍ଲା ୟୁନାଇଟେଡ୍ ଭଳି କ୍ଲବ ପକ୍ଷରୁ ବସ୍ତା ଫାୟାର ଷ୍ଟେସନ ନିକଟରେ ଦିନିକିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 6ଟି ଭଲିବଲ ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ଅର୍ମଦାକୁ ହରାଇ ମୁଣତୁଣିଆ ଜଳେଶ୍ୱର ବିଜୟୀ ହୋଇଥିଲେ।
ସମୟ ସରିଛି, ଚୁଟକିରେ ଖବର କରି ରଖୁଛୁ।
ନମସ୍କାର।